ନମସ୍କାର, ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ପୁଷ୍ପାଞ୍ଜଳିକୁ। ଏବେ ମୁଁ ତ ଗାଁରେ ଅଛି। ଆମେ ଯେମିତି ଗାଁରେ ଆସି ପହଞ୍ଚି ଯାଇଛୁ, ମୁଁ କହିଥିଲି। ସୋ ସକାଳୁ ସକାଳୁ ଗାଁରେ ମୁଁ ବର୍ତ୍ତମାନ ଉଠିକି ମୋ ବୋଉଙ୍କ ପଛରେ ପଛରେ ହେଉଛି, କାହିଁକି ନା ମୋର ଥମ୍ବନେଲ୍ ଦେଖିକି ଆପଣମାନେ ଜାଣିଯାଇଥିବେ ମୁଁ ଯେମିତି ଦେଇଥିଲି ଆମ ଗାଁରେ ସମୟ କେମିତି କଟେ। ସୋ ପ୍ରଥମେ ଆମ ସମସ୍ତଙ୍କଠୁ ଆଗରୁ ଉଠି ଯାଆନ୍ତି ବୋଉ। ବୋଉଙ୍କର ପ୍ରଥମେ କାମ ହେଲା ଯାଇକି ଫୁଲ ତୋଳିବା ପୂଜା ପାଇଁ, ଠାକୁର ପୂଜା ପାଇଁ। ତ ମୁଁ ଦିନେ ଦିନେ, ମୋତେ ଭଲ ଲାଗେ ଫୁଲ ତୋଳିବା ପାଇଁ, ତ ମୁଁ ଦିନେ ଦିନେ ବୋଉଙ୍କ ପଛରେ ପଛରେ ହେଇକି ଫୁଲ ତୋଳା ଚଲେଇଥାଏ ବୋଉଙ୍କ ସାଙ୍ଗରେ। ଆଉ ଗୋଟେ ବଢ଼ିଆ ଜିନିଷ ଯେ ଏତେ ସକାଳୁ ଉଠିବେ ମାନେ ଆପଣମାନଙ୍କୁ ଶୁଭୁଥିବ କି ନାହିଁ କହିପାରିବିନି, ମନ୍ଦିରରୁ ବଢ଼ିଆ ସୁନ୍ଦର ଭଜନ ସବୁ ବାଜୁଥାଏ, ତାର ଗୋଟେ ବଢ଼ିଆ ଆମ୍ବିଏନ୍ସ ଆସେ। ସୋ କ'ଣ କେମିତି ଆରମ୍ଭ ଦିନ ହୁଏ ଆଉ କେମିତି ଶେଷ ହୁଏ, ସେ ସବୁକିଛି ମୁଁ ଆଜି ଆପଣମାନଙ୍କ ସହିତ ଆମ ଗାଁର ସେୟାର କରିବି। Welcome back again ଆପଣମାନଙ୍କୁ ମୋ ଭିଡ଼ିଓକୁ। ମୁଁ ବର୍ତ୍ତମାନ ରେଡ଼ି ହେଇଯାଇଛି ଗାଧେଇ ପାଧେଇକି। ଆଉ ତାପରେ ଆକ୍ଚୁଆଲି ଏଠି ଆମର ଗାଁରେ ଡେ ଟାଇମ୍ରେ ଶାଢ଼ୀ ହିଁ ପିନ୍ଧା ହୁଏ। ସୋ ଗାଧେଇ ପାଧେଇ ସାରିଲା ପରେ ଏଠି ପ୍ରଥମ କାମ ଥାଏ ଠାକୁର ଘରେ ମୁଣ୍ଡିଆ ମାରିବା। ନର୍ମାଲି ତ ସବୁ ପୂଜା ପାଠ ବୋଉ ହିଁ କରନ୍ତି, ସୋ ଆମର କାମ କେବଳ ମୁଣ୍ଡିଆ ମାରିବା। ଇଏ ହେଉଛନ୍ତି ମୋ ନାନୀ ଯା। ସେପଟେ ଖେଳେ ଯା, ଭାଇ ସେପଟେ ପଢୁଛି ଯେ। ଚାଲ ଚାଲ ଚାଲ। ଏବେ ବୋଉ କ'ଣ କରୁଛନ୍ତି ଦେଖିବା, କୋଉ ପଟେ ବୋଉ ଅଛନ୍ତି। ଏବେ ବୋଉ ଏଠି ବାହାରେ, ବୋଉ ଏଠି ଆମର ବରା ଛାଣୁଛନ୍ତି। ଆକ୍ଚୁଆଲି କ'ଣ କି ଆମର ମାନେ ଘରେ ଗହଳି ହେଲେ କି ଗେଷ୍ଟ ଆସିଲେ କି ମାନେ ଗୋଟେ ଡିମାଣ୍ଡ ଯାହା ହେଲେ ବି ଥିବ ଯେ ବୋଉ ଦହିବଡ଼ା ବନେଇବେ। ତ ଆଜି ବି ଗେଷ୍ଟ ଅଛନ୍ତି, ଗୋଟେ ବଡ଼ା ଛଣା ଚାଲିଛି ଏଇଟା ଚୁଲିରେ। ଏଠି ଏବେ ଦହିରେ ପଡ଼ିଲା, ଦେଖାଯାଉଛି? ହଁ। ନର୍ମାଲି ଆମର କ'ଣ କି ଆମିଷ ଯାହା ବି ସବୁ ହୁଏ ନା, ସେଇଟା ଆକ୍ଚୁଆଲି ବାହାରେ ହୁଏ, ମାନେ ଘର ଭିତରେ ହୁଏନି, ଚୁଲିରେ ହୁଏ। ଆଉ କିଛି ଗହଳିଆ କାମ ଯଦି ଥିବ, କିଛି ବେଶୀ ହେଭି ୱାର୍କ ଟାଇପ୍ର କାମ ଥିବ, ତ ସେଇଟା ବି ଚୁଲିରେ ହୁଏ ବାହାରେ। ମୁଁ ଥରେ ଦହିବଡ଼ା ବାଲା ଭିଡ଼ିଓ ବନେଇଥିଲି ଯେଉଁ, ମାନେ ମୁଁ କ'ଣ କରେ, ପିଠା ଖଡ଼ିକା ନହେଲେ ଚାମଚରେ ଏମିତି ପକେଇକି କଣା କରିକି କରେ। ମାନେ ଏମିତି ଯେ ବୋଉ ଯେମିତି ସବୁ ହାତରେ କଣା କରିଦେଉଛନ୍ତି ଆଉ ପକେଇ ଦେଉଛନ୍ତି, ସେମିତିଆ ମୋତେ ଆସେ ନାହିଁ। ବୋଉ, ଛାଡ଼ିବି କି କହ?
ନାଇଁ, କରିପାରିବୁ ନାହିଁ।
ମୁଁ କରିପାରିବି।
ମୁଁ ମାନେ ଚୁଲିରେ ମୋର ଅଭ୍ୟାସ ନାହିଁ, ତଥାପି ମାନେ ବାହା ହେଇକି ଆସିଲା ପରେ ମୁଁ ମାନେ ଫାର୍ଷ୍ଟ ଟାଇମ୍ ଚୁଲିରେ ମାନେ ରାନ୍ଧିଥିଲି। ଆମର ଯୋଉ ଆମର କଣ ଯୋଉ ମାଛ ଆଉ ଶାଗ ନାହିଁ କି?
ଶାଗ ମାଛ।
ହଁ, ଶାଗ ମାଛ ରାନ୍ଧିଥିଲି ଯେ ମାନେ କ'ଣ ହବ କି ମାନେ ଗ୍ୟାସ୍ ଯେମିତି ସିମ୍, କେମିତି ସିମ୍ କରିବି, କେମିତି ହାଇ ହବ, ଲୋ ହବ, ଏଇଟା ମୁଁ ମାନେ କନଫ୍ୟୁଜ୍ ହଉଥିଲି। ମାନେ ମୋତେ ନାନୀ କହିଲେ, ମାନେ କାଠ କାଢ଼ିଦେବୁ ସିମ୍ ହେଇଯିବ, ପୁରେଇ ଦେବୁ ହାଇ ହେଇଯିବ। ଏଠି ଆରିଆନ, ଆରିଆନ ଆସ ଆସ। କ'ଣ ବରା ଖାଇବ? ଭଲ ଲାଗେ ବରା ଖାଇବାକୁ? ଏ ସମସ୍ତେ ଗୋଟେ ହାଏ ହ୍ୟାଲୋ କରିଦିଅ। ହାଏ, ନମସ୍କାର।
ନମସ୍କାର।
ହଁ, ତାପରେ ଦେଖିବା ଆଉ କିଏ ସବୁ କ'ଣ କରୁଛନ୍ତି କୋଉଠି ଦେଖିବା। ଏଠି ଅଛନ୍ତି ବାବା, ବାବା ମାନେ ଶ୍ୱଶୁର। ଆମ ବାବାଙ୍କୁ ଯଦି ଆପଣମାନେ 24 ଘଣ୍ଟାରେ 24 ଥର ଯଦି ଦେଖିବେ, ତାହେଲେ ପାନ ଭଙ୍ଗା ହେଉଥିବ, ନହେଲେ ନାହିଁ ହାତରେ ଚା ଥିବ। ଏବେ ବି ଅଛି ଚା ଏଠି ଦେଖନ୍ତୁ। ମାନେ ଡକ୍ଟରମାନଙ୍କ ସହିତ ଭଲ ସମ୍ପର୍କ। ତ ତାପରେ ଦେଖିବା ଆଉ କିଏ କ'ଣ କରୁଛନ୍ତି। ଏବେ ଦେଖିବା ଛୁଆମାନେ ବାହାରେ ସବୁ କ'ଣ କରୁଛନ୍ତି। ସେମାନେ ଗୋଟେ କ'ଣ ଗୋଟେ ପେଁକାଳି ଗୋଟେ ଧରିକିରି, ଏ ହେ, ବନ୍ଦ କର। ଆପଣମାନେ ଭାବୁଥିବେ ମୁଁ ଘରେ କିଏ କ'ଣ କରୁଛନ୍ତି, ବୁଲୁ ବୁଲୁ ଦେଖୁ ଦେଖୁ କ'ଣ ଗୋଟେ ଗାର୍ମେଣ୍ଟ ସପ୍ ଭିତରେ ପଶିଗଲି। ଆକ୍ଚୁଆଲି ଏଇ ଗାର୍ମେଣ୍ଟ ସପ୍ଟା ଆମ ଘର ପାଖରେ ଅଛି, ମାନେ ଘରକୁ ଲାଗିକି ଅଛି। ମୁଁ ପ୍ରଥମେ ଆପଣମାନଙ୍କୁ ଜଣେଇ ଦିଏ ଯେ ଆମର ତ ଚାଷୀ ପରିବାର, ଧାନ ଚାଷ ହୁଏ ଏବଂ ସିଜନ୍ ଅନୁସାରେ ମକା ହୁଏ, ଆଖୁ ବି ହୁଏ। ସୋ ତା ବାଦ ଏସବୁ କାମ, ଏସବୁ ଚାଷ କାମ ଭାଇ ବୁଝନ୍ତି। ତା ବାଦ ଭାଇଙ୍କର ଅନ୍ୟାନ୍ୟ ବିଜନେସ୍ ସବୁ ଅଛି। ତା ସହିତ ଆଉ ଗୋଟେ ବିଜନେସ୍ ଅଛି ତାଙ୍କର, ଗାର୍ମେଣ୍ଟ ସପ୍, ଯେଉଁଟାକି ଆମ ଘର ପାଖରେ ଅଛି, ମାନେ ମୋ ହାତ ପାହାନ୍ତାରେ ଅଛି। ତ ସେଇଥିପାଇଁ ମୁଁ ଏ ଗାର୍ମେଣ୍ଟ ସପ୍ରେ ପହଞ୍ଚି ଯାଇଛି। ଭାଇମାନେ, ମୁଁ ଜଣେଇଦିଏ ଆପଣମାନଙ୍କୁ, ଦେଢ଼ଶୁର, ଦେଢ଼ଶୁର ମାନେ 100 ହାତ ଦୂର। ଆକ୍ଚୁଆଲି ସେଇ ରୁଲ୍ଟା ଆମର ଏଠି ନାହିଁ। ସୋ ଏଇ ଗାର୍ମେଣ୍ଟ ସପ୍ଟା ମୁଁ ଆପଣମାନଙ୍କୁ ବୁଲିକି ଦେଖେଇ ଦେଉଛି। ଦେଖନ୍ତୁ, ଏଠି ବି ଭାଇ ବସିଛନ୍ତି, ମାଲିକ। ଭାଇ, ଟିକେ ହାଏ ହ୍ୟାଲୋ ନମସ୍କାର କରିଦିଅନ୍ତୁ।
ହାଏ, ନମସ୍କାର।
ସୋ ଦେଖନ୍ତୁ, ଏଠି ଗାର୍ମେଣ୍ଟସ୍ ତ ସବୁ ପ୍ରକାର ଆଭେଲେବୁଲ୍ ଅଛି, ମାନେ ମେଲ୍ ଫିମେଲ୍, ମାନେ ସବୁ ପ୍ରକାର ଜେଣ୍ଟସ୍ ସାର୍ଟ ପ୍ୟାଣ୍ଟ ସବୁ ଅଛି ନା ଭାଇ?
ହଁ।
ହଁ, ଆଉ ଶାଢ଼ୀ ବାଡ଼ି ସବୁ ଅଛି, ମାନେ ଏରିଆ ନେଇକି ଯାହା ବି ସବୁ ଦରକାର। ତା ବାଦ ଏଠି ମାନେ ଫେନ୍ସି ଆଇଟମ୍ ବି ଅଛି, ଯେଉଁ ବ୍ୟୁଟି ପ୍ରଡ଼କ୍ଟ ହେଲା, ତାପରେ ଇମିଟେସନ୍ ଜୁଏଲାରୀ ଲାଇକ୍ ଚୁଡ଼ି, ଇୟରିଙ୍ଗସ୍, ଏମିତିଆ ସବୁ ଜିନିଷ ଅଛି, ବ୍ୟୁଟି ପ୍ରଡ଼କ୍ଟ, ଆଉ ଯାହା ବି ସବୁ ଏରିଆକୁ ନେଇକି ଯାହା ସବୁ ଦରକାର ଏସବୁ ଅଛି। ଏବେ ଦେଖିବା ଆଉ କିଏ କ'ଣ କରୁଛନ୍ତି। ଏଠି ବସିଛନ୍ତି ଦାଦା, ଦାଦା ଶ୍ୱଶୁର। ଆକ୍ଚୁଆଲି ଦାଦାଙ୍କର ନ୍ୟୁରୋ ପ୍ରୋବ୍ଲେମ୍ ଅଛି, ତ ଶାରୀରିକ ସ୍ତରରେ ସେ ଟିକେ ଦୁର୍ବଳ, ତ ଏମିତି ଗୋଟେ ଜାଗାରେ ହିଁ ବସିଥାନ୍ତି ଦାଦା। ତାପରେ ଦେଖିବା, ହେଇଠି ବାବା ପୁଣି ପାନ ଭାଙ୍ଗିଲେଣି।
ଚାହା ପିଇଲା ପରେ ପାନ ଟିକେ ନ ପକେଇଲେ କିଛି ଭଲ ଲାଗେ ନା। ଆଉ କଲେଜରେ ମୁଁ ପଢିଥିଲି, ବଙ୍ଗାଳୀଙ୍କର ପିକା ତେଲେଙ୍ଗାଙ୍କର ହୁକା ଠାରୁ ବଟୁଆର ଗନ୍ଧ କିଛି ମନ୍ଦ ନୁହେଁ।
ପୁରା ଦିନ ଭିତରେ ମୋତେ ଲାଗେ ଏଇ ଟାଇମ୍ଟା ହେଉଛି ଗୋଟେ କ୍ୱାଲିଟି ଟାଇମ୍, କାହିଁକି ନା ଏଇ ଟାଇମ୍ରେ, ମାନେ ଏଇ ଇଭିନିଂ ଟାଇମ୍ରେ ଆମେ ପ୍ରାୟତଃ ଶାଶୁ ବୋହୂ ତିନି ଜଣ ଯାକ ମିଶିକି ଚା ପିଉ। ଆଉ ଅନ୍ୟ ସମୟରେ ଯିଏ ଯାହା କାମରେ ବ୍ୟସ୍ତ।